ସାରା ଦେଶରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଛି। ସାଧାରଣ ଲୋକଙ୍କ ଜୀବନ ଜୀବିକା ଦୁର୍ବିସହ ହୋଇପଡ଼ିଲାଣି। ଘରୁ ବାହାରିଲେ ପାଣି ଟୋପାଏ ପାଇଁ ବହୁ ଆବଶ୍ୟକତା ରହିଛି। ଏହି ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏନ୍ଏଚ୍ଆର୍ସି ଓଡ଼ିଶା ଶାଖା ପକ୍ଷରୁ କଟକ ବକ୍ସି ବଜାର ଜନଗହଳିପୂର୍ଣ୍ଣ ସ୍ଥାନରେ ସାଧାରଣ ଲୋକଙ୍କ ପାଇଁ ମାଗଣାରେ ଦହି ପଣା କେନ୍ଦ୍ର ଖୋଲାଯାଇଛି। ଆଜିଠାରୁ ଗ୍ରୀଷ୍ମ ପ୍ରବାହ କମିବା ପର୍ଯ୍ୟନ୍ତ ବାଟୋଇମାନଙ୍କୁ ମାଗଣା ଦହିପଣା ବଣ୍ଟନ କରାଯିବ ବୋଲି କହିଛନ୍ତି ଏନ୍ଏଚ୍ଆର୍ସିର ରାଜ୍ୟ ସଭାପତି ପ୍ରଦୀପ କୁମାର କାଣ୍ଡି। ଏହି କାର୍ଯ୍ୟକ୍ରମରେ ଏନ୍ଏଚ୍ଆର୍ସି ରାଜ୍ୟର ଜଏଣ୍ଟ ସେକ୍ରେଟାରୀ ଶଙ୍କର୍ଷଣ ମହାପାତ୍ର ସହଯୋଗ କରିଥିଲେ। ଏନ୍ଏଚ୍ଆର୍ସିର ଏପରି ମହତ୍ କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ବାସିନ୍ଦା ଏହାର କର୍ମକର୍ତ୍ତାଙ୍କୁ ବହୁ ପ୍ରଶଂସା କରିଛନ୍ତି। Bureau report, Utkal news.